ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତର ଲୋମହର୍ଷଣକାରୀ ଦୃଶ୍ୟ। ବୃଦ୍ଧା ମା ରୀନା ପ୍ରତାପଙ୍କ ବୟସ 70 ଟପିଲାଣି, କିନ୍ତୁ ପଡ଼ୁନି ପ୍ରଶାସନର ନଜର। ବହୁ ଦୁଃଖ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି ରୀନା ପ୍ରତାପ। ଏ ବୟସରେ ଆହା କରିବାକୁ କେହି ନାହାନ୍ତି ରୀନା ପ୍ରତାପଙ୍କ ପାଖରେ। ସ୍ଥାନୀୟ ସରପଞ୍ଚଙ୍କ ନିଦ ଭାଙ୍ଗୁନି। ଅବ୍ୟବସ୍ଥା ଭିତରେ ରୀନା ପ୍ରତାପ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର। ଝାଟିମାଟି ଚାଳ ଛପରରେ କଟୁଛି ଦିନ। ସ୍ଥାନୀୟ ବଡ଼ଚଣା ବ୍ଲକକୁ ଦୌଡ଼ି ଦୌଡ଼ି ବୃଦ୍ଧା ମା ରୀନା ପ୍ରତାପ ନୟାନ୍ତ। ନିବେଦନ କରିଛନ୍ତି, ଗୁହାରି କରିଛନ୍ତି ସ୍ଥାନୀୟ ପ୍ରଶାସନକୁ, ଯଥାଶୀଘ୍ର ତାଙ୍କୁ ସହଯୋଗର ହାତ ବଢ଼ାଇ ପକ୍କା ଘର ଏବଂ ଭତ୍ତାଟିଏ ଓ ବଞ୍ଚିବା ପାଇଁ ରାସନ ଯୋଗାଡ଼ କରିଦିଅ ବୋଲି ନିବେଦନ କରିଛନ୍ତି ସ୍ଥାନୀୟ ପ୍ରଶାସନକୁ।
ଗାଁ? ବ୍ଲକ? ଜିଲ୍ଲା? ତମ ରେସନ କାର୍ଡ଼ ଅଛି?
ବଡ଼ଚଣାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସମସ୍ତ ନ୍ୟୁଜ୍ 24।
ଆଉ ଇନ୍ଦିରା ଆବାସ ହେଲାନି? କେଉଁଠି ଯାଇଥିଲ? ମନ୍ତଳା। କାହା କତିକି? ସେ କିଏ? ସରପଞ୍ଚ?